କୁମାର ସିଂ, ସରପଞ୍ଚ, ନାବରା ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବସ୍ତା ଅଞ୍ଚଳର ତଥା ମୋ ନାବରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ବିଗତ 2020 ମସିହା, 21 ମସିହା ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିଲା, ସେହି ସମୟରେ ମାଆଙ୍କର ପୂଜା ଠିକ୍ ଭାବରେ ହୋଇପାରିନଥିଲା। ଲୋକଙ୍କ ଭିତରେ ପାର୍ବଣର ଯେଉଁ ବ୍ୟବସ୍ଥା, ପର୍ବ ପାଳିବାର ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଥିଲା। ଲୋକମାନଙ୍କ ଭିତରେ ଗୋଟେ ଭୟର ଇଏ ଥିଲା, ଭୟ ବାତାବରଣ ଥିଲା। ଯାହା ହଉ, ସେ ଆଜି ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ଦୂର ହୋଇଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହର ଆସିଯାଇଛି। ତେଣୁ ଏହି ସମୟରେ ନିଶ୍ଚିତ ଭାବରେ ସାରା ବିଶ୍ୱ ଶାନ୍ତିରେ ପରିଣତ ହେଇଛି। ମା ଆସୁଛନ୍ତି ମଧ୍ୟ ଏବଂ ମା ମଧ୍ୟ ଯିବେ। ସେଇ ଭିତରେ ଆମେ ସମସ୍ତେ ଏ ଭାଇଚାରାର ପର୍ବ, କାହିଁକିନା ହିନ୍ଦୁ ଜାତିର ଇଏ ହେଉଛି ଗୋଟେ ବଡ଼ ପର୍ବ, ଯେଉଁଟାକି 5-6 ଦିନ ଧରି ଚାଲେ। ଏ ବର୍ଷ ମଧ୍ୟ 1 ତାରିଖ ପାଖରୁ ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ ଏ ପର୍ବ ଯେଭଳି ସମସ୍ତଙ୍କ ସୁଖ ଦେଉ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରୁ, ବସୁଧୈବ କୁଟୁମ୍ବକମର ବ୍ୟବସ୍ଥା କରୁ, ଏତିକି ନିଶ୍ଚିତ ଭାବରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତେ ଭାଇଚାରାରେ ରୁହନ୍ତୁ, ଇଏ ମୋର କାମନା।